ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମା ସୁରେଶ୍ୱରୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଯେ ଯାର ଘରେ ଖୁସିରେ ଥିବେ, ସେଫ୍ରେ ଥିବେ। ଆଉ ଏଇଟା ସକାଳୁ ସକାଳୁ ଆଜି ସଣ୍ଡେଟା, ଟ୍ୟୁସନ୍ ତାର ଛୁଟି ଜୋଜୋର। ତ ସକାଳୁ ସକାଳୁ ମୁଇଁ ତାହାକେ ଟିକେ ଏଇଟା ପଢ଼ଉଛେଁ। ସେ କ୍ଷୀର ବିସ୍କୁଟ୍ ଖାଇସାରିଲା ପରେ ତାହାକେ ଟିକେ ମୁଇଁ ପ୍ରାକ୍ଟିସ୍ କରଉଛେଁ। ଆଉ ଏଇଟା ତାର ଆକ୍ଚୁଆଲି ନା ସେ ପୁରା ଲେଖବାର୍ ଲାଗି ବହୁତ କଧରୁଛେ। ପଢ଼ବାର୍ ଲାଗି କିମ୍ବା କେନ୍ଟା ଗୋଟେ ପଚରାବ ବୋଲେ କହିଦେସି ଏରୁ ଜେଡ଼୍ ତକ୍, କିନ୍ତୁ ଲେଖା ଯଦି ଆପଣ ପ୍ରାକ୍ଟିସ୍ କରାବେ ଏତେ କଧରିବା, ତାର୍ ପାଖେ ପୁରା ବସିକିନା ସେଟା କରାଲେ ଯେ। ଆଉ ଦେଖୁନ୍, ଛୁଆମାନେ ହେନ୍ତା କରସନ୍ ନା, ଠୁଙ୍ଗା ମାନେ ଧରିକିନା ଖେଳବାର୍ ଲାଗି ବହୁତ ପସନ୍ଦ କରସନ୍। ଆମେମାନେ ବି ଛୋଟ ଦିନେ ହେନ୍ତା ହେଇଥିମା। ଦେଖୁନ୍, ସେ କେତେ ଠୁଙ୍ଗା, ବିସ୍କୁଟ୍ ପ୍ୟାକେଟ୍ର ଠୁଙ୍ଗାଟେ, ଇଆଡ଼େ ସାବୁନର ଠୁଙ୍ଗାଟେ ଧରିଛେ ଆର୍ ବସିଛେ। ଆଉ ତ ସକାଳୁ ସକାଳୁ ଆଜି କ୍ରିସ୍ ନୁହେଁ ଉଠେଇ ତାଲି, କ୍ରିସ୍ ଶୁଇଛି, ରାତିରେ ଟିକେ ଲେଟ୍ରେ ଶୁଇଥିଲା। ତ ମୁଇଁ ଭାବିଲି ରାତିରେ ତ ସବୁ ବାସନ ମଜାମଜି, କିଚେନ୍ ସଫା କରିଦେଇଥିଲି, ତ ଇତାକେ ଟିକେ ଧ୍ୟାନ ଦେସି ବେଲି ଆଉ ଇତାକେ ମୁଇଁ ପଢ଼ଉଛେଁ। ଆଉ ନୁହେଁ ଗାଧେଇ ତାଲି ମୁଇଁ। ଆଉ ସକାଳୁ ତ ସମସ୍ତଙ୍କର ମର୍ଣ୍ଣିଂଟା ଏନ୍ତା ହିଁ ଯାଉଥିବା, ମୋର୍ ମର୍ଣ୍ଣିଂଟା କାଇଁ ନୂଆ ଯେ। ଆଉ ଇତାକେ ନା ଯେତେବେଳେ ବି ତାର୍ ବାପା ପଢ଼ାବେ ନା, ସେ ଖୁସ୍। ତାର୍ ବାପାଙ୍କୁ ତାମାନେ ତାର୍ ବାପାଙ୍କର କଥା ଶୁଣେନେ। ମୁଇଁ କାଣା ଜବରଦସ୍ତି ଲେଖା ପ୍ରାକ୍ଟିସ୍ କରାସି। ଆଉ ତାର୍ ବାପା ଯଦି ପଢ଼ାବେ ନା, ସେ ଏମିତି ଲେଖା ପ୍ରାକ୍ଟିସ୍ ନାଇଁ କରନ୍, ତାମାନେ ଏରୁ ଜେଡ଼୍ ତକ୍ ପଚରାବେ କିମ୍ବା ରାଇମ୍ସ ମାନେ ତାମାନେ ଶୁଣାବେ। ତ ସେଟା ତାର୍ ବାପା ପଢ଼ା, ବାପାଙ୍କର ନି ମୁଇଁ ପଢ଼ମି, ମମି ପଢ଼ାଲେ ନାଇଁ ପଢ଼େ, ଏଇଟା କହେବା। କିନ୍ତୁ ଦେଖୁନ୍, ଟିକେ ବଡ଼ ହେଲାନ, ସ୍କୁଲ ନାଇଁ ଖୁଲବାର୍ ବୋଲି ନାଇଁ ଖୁଲବାର୍ କାରଣ ନହେଲେ ନା ତ ତାର୍ ଲେଖା ଯାଏତାନ ସ୍କୁଲରେ। ତ ଟିକେ ଯଦି ABCD କି ଏଇଟା ମାନେ ସବୁ ଲେଖା ଲୁଖି ନାଇଁ ଶିଖିଲେ ହେବା ମୁଇଁ ହେଥିଲାଗି ଜବରଦସ୍ତି ତାହାକେ ଲେଖାଟା ପ୍ରାକ୍ଟିସ୍ କରଉଛେଁ। ହେନ୍ତି ନାଇଁ ଜାଣିଲାନ, କିନ୍ତୁ କିଛିଟା ୱାର୍ଡ଼ ନା ଅଲଟା ଲେଖି ଦଉଛି। ତ ସେଟାକେ ତାମାନେ ମୋତେ ବେଶୀ ଟିକେ ଧ୍ୟାନ ଦେବାକେ ପଡ଼ୁଛି। ଯେମିତିକି ସି କେ ନା ସେ ଏଇ ତାମାନେ ଲେଫ୍ଟ ସାଇଡ଼୍ରୁ ନାଇଁ ଲେଖିକିନା ସେ ରାଇଟ୍ ସାଇଡ଼୍ରୁ ଏମିତିକିନା ଲେଖି ଦଉଛି। ତାମାନେ ହେନ୍ତି ସେ ଏମ୍ କେ ଡବ୍ଲୁ କରିଦଉଛି, ତାମାନେ ଇ ଟାଇପ୍ର କରୁଛେ। ତ ଏଇସବୁ ଟିକେ ତାହାକେ ଧ୍ୟାନ ଦେବାକେ ପଡ଼ୁଛେ। ଆଉ ହେନ୍ତି ବି ଅଲଗା ଛୁଆମାନଙ୍କର ଦେଖେନ୍ ଏତ୍କି କର, ତାମାନେ କେନେ ଜିଦ୍ଦି ନାଇଁ କରେ, ନାଇଁ ପଢ଼େ କି କାଣା ବୋଲି। ଫିର୍ ବି ଟିକେ ଛୋଟ ଛୁଆ ତ ଯେହେତୁ ଟିକେ ଜିଦ୍ଦି କର୍ସି, ତ ଟିକେ ଧ୍ୟାନ ଦେବାକେ ପଡ଼୍ସି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ କହିଦେ। ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ମୁଇଁ ଟିକେ ପାଠ ପଢୁଛେଁ। ଆଜି କାଇଁ ବାର କହ ତ? ସଣ୍ଡେ। ସଣ୍ଡେ ବା ରବିବାର। ଆଜି ରବିବାର, ସଣ୍ଡେ। ତ ଆରିଆନର ଟ୍ୟୁସନ୍ କାଣା ଆଜି? ଛୁଟି। ଛିଣ୍ଡି ଯିବା ହେଟା ଗୋଟେ ତ କାଲି ଏଇ ଯେନ୍ ମୁଇଁ ତାର ଟାଣିଛେ ନାଇଁ ଫ୍ରେଣ୍ଡ, ମାନେ ବର୍ଷା ଦିନେ ବାହାରେ ସେ ଲୁଗାପଟା ଭିଜି ଭୁଜା ଯାଉଛି ବୋଲେ ବର୍ଷା ଟାଇମ୍ରେ ତାର ଲମ୍ବେଇଛେଁ ଘରେ ଶୁଖାବା ଲାଗି ଯେ ମୋର୍ ଗଧ ଉଲେଇ ହେଇ ହେଇ ସବୁ ଛିଡ଼ଉଛେ। ଚେୟାର ନଉଛେ, ଦୁଇଟା ତିନିଟା ଚେୟାର ଗୋଟେ ନେ କରିଦଉଛେ, ଠିଆ ହଉଛେ, ଉଲେଇ ହଉଛି। କାଲି ଗୋଟେ ଛିଣ୍ଡେଇଛି। ନାଇଁ ଛିଣ୍ଡେଇଛୁ ନା ନାଇଁ ଛିଣ୍ଡେଇ? ଦୁଷ୍ଟ ପିଲା କି ସୁନା ପିଲା? ଇଏ ପରେ ସୁନା ପିଲା। ଇଏ ପରେ ଦେଖୁନ୍, ଏ ତାର ମୁହଁଟାକେ ଟିକେ ଭଲସେ ଦେଖୁନ୍। ଦେଖୁନ୍ ତାର ମୁହଁଟାକେ ଟିକେ। ଇଏ ପରେ ସୁନା ପିଲା। ଯା ଯା, ଲେଖ ଯା, ଲେଖା ଲୁଖି ଟିକେ କର, ଲେଖ। ମୋର୍ ପୁଅ ଖାଲି ରିଡ଼ିଂ କରମ୍, ଲେଖବାର୍ ଯଦି କହିଲେ ବୋଇଲେ ପେଁ ପା କେଁ କାଁ। ତ ଆରିଆନ ତ ଗୁଡ୍ ମର୍ଣ୍ଣିଂ କହିଦେଲାନ, ମୁଇଁ ହେର୍ କାଣା ବେଶୀ କହିମି। ମୋର୍ ଗଧା ପଧା ନୁହେଁ ହୁଏ ତାଲି, 9 ବଜଲାନ। ଚାଲୁନ୍, ମୁଇଁ ଗାଧି ପାଧିକିରି ଆସିଲା ପରେ ଫେର୍ କଥା ଲାଗମା। ହାଏ, ଆଉ ଦେଖୁନ୍, ମୁଇଁ ଗାଧିକିନା ପଳେଇ ଆସିଲିନ, 10 ବଜିଗଲାନ। ସବୁ ଘର କାମ ସାରିକିନା ମୁଇଁ ଯେତେବେଳେ ଗାଧି ଗଲି ଟିକେ ଲେଟ୍ ହେଇଯାଇଥିଲାନ। ଆଉ ଆଜି ଫେର୍ ବାଦଲ ପାଗ କରିଛେ, ତ ମୁଇଁ ରୋଷେଇ ଆରମ୍ଭ ନୁହେଁ କରେ ତାଲି, ଜଷ୍ଟ ଏବେ ଭାତ ପାଣି ଟିକେ ବସେଇଛେଁ। ଆଉ କ୍ରିସ୍ର ଦେହ ଟିକେ ଭଲ୍ ନାଇଁନ, ଟିକେ ତାମାନେ ଥଣ୍ଡା ହେଇଯାଇଛି ତାହାକେ। ଆଉ ସେ ହେଥିର୍ଲାଗି ତାମାନେ ଟିକେ ଆକ୍ଟିଭ୍ ନାଇଁ ରହିବାର୍କେ, ଟିକେ ଖାଲି ଶୁଉଛେ ନ, ଲେଜି ରହୁଛେ। ତ ଆଜି ସଣ୍ଡେ ବି ହେନ୍ତି, ଆଜି ସମସ୍ତେ ଘରେ ଅଛୁଁ, ତ ଗୋଟେ ମସ୍ତି ଡେ, କିନ୍ତୁ କିଛି ଖାସ୍ ଆଇଟମ୍ ନାଇଁ ତିଆରି କରବା। କାହିଁକିନା ନାଇଁ କରବାର୍, ମାନେ ନାଇଁ କରବାର୍ କି ଆଜି କିଛି ନାଇଁ ଆଣି। ଏମିତି ଗୋଟେ ବର୍ଷା ବାଦଲିଆ ପାଗ ବି କରୁଛେ, ଅଳସୁଆ ଅଳସୁଆ ଲାଗୁଛି। ଆଉ ଦେଖାଯାଉ କାଣା କେନ୍ଟା ରୋଷେଇ କରୁଛେଁ ଯେ। ଯାହା ବି କର୍ମି ତ ଆପଣଙ୍କ ସାଙ୍ଗେ ସେୟାର କର୍ମି, ଯଦି କିଛି ଖାସ୍ ରୋଷେଇ କର୍ମି। ଆଉ ନହେଲେ ତ ଏମିତି ଭାତ ଡାଲି ତରକାରୀ ତ ସମସ୍ତଙ୍କର ଘରେ ସମସ୍ତେ ନୀତି ଖାଉଛୁଁ, କାଣା ହେଟା ଦେଖାମି ମୁଇଁ, ହେଥିର୍ଲାଗି ସେସବୁ ନାଇଁ ଦେଖେଁ। କିଛି ଗୋଟେ ସ୍ପେଶାଲ୍ ରେସିପି କଲେ ଆପଣଙ୍କ ସାଙ୍ଗେ ସେୟାର କର୍ସି। ଆଉ ଫ୍ରେଣ୍ଡ, ଏବେ ଭିଡ଼ିଓ ବନାଲା ବେଳକେ 2 ଦିନ ହେଲାନ ମୁଇଁ ଟିକେ ତାମାନେ ନିଜକୁ ଦେଖୁଛେ ଯେ ମୁଇଁ ଟିକେ ମୋଟା ହେଇଗଲିନ, ବେଶୀ ତ ନାହିଁ, ଟିକେ ମୋଟା ହେଇଗଲିନ। ଆଉ କାହିଁକିନା ମୁଇଁ କହିମି, ସତ କହିବାକେ ଗଲେ ମୁଇଁ ନା ଟିକେ ଆଗରୁ ଯେମିତି ଏକ୍ସରସାଇଜ୍ କରୁଥିଲି କିମ୍ବା ତାମାନେ ମର୍ଣ୍ଣିଂରେ ଚାଲି ଯାଉଥିଲି, ୱାକ୍ରେ ଯାଉଥିଲି, ଆଉ ତାମାନେ ଖାଇବା ପିଇବାରେ ବି ଟିକେ ଜଗୁଥିଲି। କିନ୍ତୁ ଏଇଟା ତାମାନେ ପାଖାପାଖି ଦେଢ଼ ମାସ, ମାସେରୁ ଦେଢ଼ ମାସ ହେଇଗଲାନ, ମୁଇଁ ବିଲକୁଲ ଚାଲି ବି ନାଇଁ ଯିବା। ଆଉ ଖାଇବାରଟା ବି ତାମାନେ ଖାଇ ମୁଡ଼ଉଛେଁ, ଯେନ୍ ଯାହା ପାଉଛେଁ ଖାଇ ବି ମୁଡ଼ଉଛେଁ। ଆଉ ତାମାନେ ଖାଇ ଚାଲିଛେଁ, ମାନେ ନା କଣ୍ଟ୍ରୋଲ ଖାଦ୍ୟରେ ନା କରବାକେ। ଆଉ ଘରେ ତ ବିଲକୁଲ ମୋତେ ଟାଇମ୍ ନାଇଁ ମିଲବା କୌଣସି ଏକ୍ସରସାଇଜ୍, କୌଣସି ୟୋଗା କରବାର୍ ଲାଗି। ତ ମୋଟା ହେଇଗଲିନ, ମୋର୍ ଡ୍ରେସ୍ ମାନେ ପୁରା ବହୁତ ଟାଇଟ୍ ବି ହେଇଗଲାନ। ଭାବିଛେଁ ଫେର୍ ଯେମିତି ଆଗରୁ ଯେମିତି ସବୁ ଚାଲୁଥିଲା, ତାମାନେ ସେମିତି ଲାଇଫ୍ଟାକେ ତାମାନେ ଆଗକେ ନେବାକେ ପଡ଼ବା। ଫେର୍ ଟିକେ ତାମାନେ ଚାଲିଯିମା ସକାଳୁ, ଆଉ ଘରେ ଟିକେ ଖାଇବାରଟା ଟିକେ କଣ୍ଟ୍ରୋଲ କର୍ମା। ଆଉ ତାମାନେ ଯଦି ବି ଟାଇମ୍ ଯଦି ବି ମୋତେ ମିଳୁଛି, ଟାଇମ୍ ତ ହେମିତି ବିଲକୁଲ ନାଇଁ ମିଳେ। କ୍ରିସ୍ ନେ ଘାଣ୍ଟି ହେବାକେ ପଡ଼ୁଛେ, ଜଜର ଧ୍ୟାନ ନେବାକେ ପଡ଼ୁଛେ, ଘର କାମ ସବୁ ତାମାନେ କଲା ବେଳକେ ଟାଇମ୍ ତ ନାଇଁ ମିଳେ। କିନ୍ତୁ ଚାଲିଯିବାଟା ଆଉ ଖାଇବାଟା ଟିକେ କଣ୍ଟ୍ରୋଲ କର୍ମି। ଆଉ ଯଦି ଟାଇମ୍ ମିଳବା ତ ୟୋଗା କିମ୍ବା ଏକ୍ସରସାଇଜ୍ ଟିକେ କର୍ମି, ନହେଲେ ତ ନାଇଁ ହୁଏନ। ମୋତେ ନା ତାମାନେ ଗୋଟେ କୁହାଯାଏସି ନା କଥାରେ, ନିଜକୁ ଯଦି ତାମାନେ ଆଇନା ସାମ୍ନାରେ ନିଜକୁ ନିଜେ ଦେଖବାର୍ ଲାଗି ଯଦି ସୁନ୍ଦର ନାଇଁ ଲାଗେ, ତ ଜାଣବେ ଯେ ଆପଣ ମୋଟା ହେବାକେ ଯାଉଛନ୍। ତ ମୋତେ ସମସ୍ତେ ତାମାନେ ବହୁତ ଲୋକ ପଚରେଇଛନ୍ ଯେ ତାମାନେ କି ତୁଇ ଦୁଇ ଦୁଇଟା ଛୁଆର ମା ହେଲୁନ, ଫିର୍ ବି ତୋର ଫିଗରଟା କେନ୍ତାରି ମେଣ୍ଟେନ୍ ରଖିଛୁ? ମେଣ୍ଟେନ୍ଟା କିଛି ନାଇଁ, ଖାଇସି, ନାଇଁ ଖାଏ ବୋଲି ମାନେ ନାଇଁ। ଏତ୍କି ଧ୍ୟାନ ରଖ୍ସି ଯେ ମୁଇଁ ଯେତ୍କି ଖାଇବାର୍ କଥା ସେତ୍କି ଖାଇସି, ଅଧିକା ନାଇଁ ଖାଇବାର୍ କଥା। ତାମାନେ ଏମିତି ନାଇଁ ଯେ ତାମାନେ ଆଜି ଭଲ ଆଇଟମ୍ଟା ହେଇଛେ, ଏକ୍ସଟ୍ରା ଟିକେ ଭାତ ଖାଇଦଉଁ, ଏମିତି ନାଇଁ ଯେ ଆଜି ଭଲ ତରକାରୀ ହେଇଛେ ଆର୍ ଦୁଇ ପଟ ରୁଟି ଅଧିକା ଖାଇଦଉଁ, ଏନ୍ତା ନାଇଁ। ମୁଇଁ ଯେତ୍କି ଖାଇବାର୍ କଥା ସେତ୍କି ହିଁ ଖାଇସି, ଯେନ୍ତା ହିସାବରେ ଖାଇବାର୍ କଥା ସେତ୍କି ଖାଇସି। ତାମାନେ ବଞ୍ଚବାର୍ ଲାଗି ଖାଇବେ, ନାଇଁ କି ଖାଇବାର୍ ଲାଗି ବଞ୍ଚବେ। ଜଣେ ଜଣେ ଫୁଡ଼ି ଥିସନ୍, ତାମାନେ ବହୁତ ଖାଇସନ୍। ଆଉ ମୋର୍ କଥା ମୁଇଁ କହୁଛେ, ମୁଇଁ ତ ତାମାନେ ମିଠା ଜିନିଷ ପ୍ରତି ମୋର୍ ବହୁତ ତାମାନେ ଲୋଭ। ମୁଇଁ ମିଠା ବହୁତ ମାତ୍ରାରେ ଖାଇସି। ଆଜି କାଣା ଲାଇଟ୍ଟା ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ ନା, କେନ୍ତା ଟିକେ ଏନ୍ତା ହଉଛେ। ବାଜିଲା ପାଗଲେ ଆମର୍ ଘରଟା ବହୁତ ଅନ୍ଧାର ଦେଖାଯାଏସି, because ଏଇ ଘରଟା ଟିକେ ପୁରୁଣା ମଡ଼େଲରେ ତିଆରି ଆଉ ଛୋଟ ଛୋଟ ଝରକା ଅଛେ, ତ ନା ଆଲୁଅଟା ଏତେ ସଫିସିଏଣ୍ଟ ନାଇଁ ଆସିପାରେ। ମୋତେ ଦିନ ରାତି ଲାଇଟ୍ ଜାଳିବାକେ ପଡ଼୍ସି। ଆଉ କାଁ ହେଲା ଯେ ଲାଇଟ୍ଟା ଟିକେ ତାମାନେ ଦବ୍ ଦବ୍ କରୁଛେ। ତ ହେନ୍ତି ଖାଇବା ପିଇବା ଟିକେ ତାମାନେ ଜଗବାର୍ କଥା। ମୁଇଁ ମିଠା ଟିକେ ବହୁତ ମାତ୍ରାରେ ଏଇଟା ଖାଇଦଉଛେ। ଆମର କୁଣିଆ କୁଣି ଆସୁଛନ୍ ମାନେ ନା ବହୁତ ମିଠା ଆଣୁଛନ୍, ତ ହଜବେଣ୍ଡ ମିଠା ଖାଅନ୍ ନାଇଁ, କ୍ରିସ୍କେ ମିଠା ଦେବାର୍ ମନା। ଆଉ ଦେବେ ବି ଯଦି ବେଲେ ସେ ଚଟକି ଚୁଟକା କରି ମାଗ୍ସି, ତାହାକେ ଟିକେ ଆମେ ବହୁତ କମ୍ ଦେସୁଁ। ଆରିଆନ୍ ଛୁଆ ଲୋକଟେ କେତେ ଖାଇବା? ତ ଫ୍ରିଜରେ ରଖି ରଖି ଖରାପ ହେବା ଅପେକ୍ଷା ଖାଇଯାଅ, ସବୁ ପେଟକେ ଯାଉ, ପେଟଟା ଟୁମ୍ ହେଇକିରି ଥାଉ। ଆଜି ବହୁତ ମସ୍ତି କରୁଛେ ନା? ହଁ, କାଁ କରିବେ, ଆକ୍ଚୁଆଲି ମୁଇଁ ଟିକେ ମୋଟା ହେଇଗଲିନ, ମୋତେ ଜଣା ପଡ଼ୁଛି। ତ କିଛି ନାହିଁ, ଫେର୍ ନିଜର ହାତେ ନିଜର ତାମାନେ ନିଜକୁ ମେଣ୍ଟେନ୍ କରବାଟା ନିଜର ହାତେ ଅଛେ। ଟିକେ ଖାଇବା ଟିକେ କଣ୍ଟ୍ରୋଲ କରିଦେମା, ଚାଲିଯିମା, ଟିକେ ଚାଲମା।
ଯେନ୍ତିକି ଆଗରୁ ବି କହିଛେ ମୁଇଁ ଆପଣମାନଙ୍କୁ କି ଗୀତ ବାଜିଲେ ମୁଇଁ ସମ୍ଭାଳି ନାଇପାରେ, ଆର୍ ଯଦି ମୋର୍ ଫେଭରେଟ୍ ଗୀତ ଫେର୍ ସେଟା ଦଉଥିବା ତ ଫିର୍ ତାମାନେ ହଜବେଣ୍ଡ ଟିଭି ଲଗେଇଥିଲେ, ଗାନା ବାଜୁଥିଲା, ଆପେ ଆପେ ନାଚ ହେଇଗଲା। ଆଉ ହେନ୍ତି ବି ଆପଣମାନେ ମୋର୍ ଡ୍ୟାନ୍ସକେ ପସନ୍ଦ କରସନ୍। ମୁଇଁ ଏତ୍କି ଯେ ଖାଲି ମ୍ୟୁଜିକ୍ ନାଇଁ ଦେଇପାରବାର୍, କପିରାଇଟ୍ ପଲେଇ ଆସୁଛେ ବୋଲିକିନା। ଆଉ ନହେଲେ ତ ମ୍ୟୁଜିକ୍ ଦେଲେ ଆହୁରି ଭଲ୍ ଲାଗତା ଆପଣମାନଙ୍କୁ, ମୁଇଁ ବୁଝୁଛେଁ। କିନ୍ତୁ କାଁ କରବେ, ମ୍ୟୁଜିକ୍ଟା ଦେଇ ନାଇଁ ହେବା। ଆଉ ନାଚବାରଟା ନା ଗୋଟେ ମୋର୍ ୱିକନେସ୍, ତାମାନେ ବହୁତ ୱିକନେସ୍। କିଛି ଲୋକ ଖରାପ ଭାବସନ୍, କିଛି ଲୋକ ଭଲ୍ ଭାବସନ୍, ସେଟା କିଛି ମୋତେ ଫରକ ନାଇଁ ପଡ଼େ। ମୋର୍ ଗୋଟେ ହ୍ୟାବିଟ୍, ମୋର୍ ଗୋଟେ ଇଚ୍ଛା, ତାମାନେ ଗୋଟେ କହେସନ୍ ନା ମନ୍ ଭିତରୁ ସେଟା ଗୋଟେ ମୋର୍ ପୁରା ଦିଲ୍ ସେ ଗୋଟେ ମୁଇଁ ପୁରା ଡ୍ୟାନ୍ସ ପ୍ରତି ପୁରା ଜଡ଼ିତ। ମୋତେ ନା ଡ୍ୟାନ୍ସ କରିବା ବହୁତ ପସନ୍ଦ ଛୋଟ୍ ଦିନୁ। ମା' କହେସନ୍ ଛୋଟ୍ ଦିନୁ ମୁଇଁ ତାମାନେ ସଜେଇ ହେବା, ଡ୍ୟାନ୍ସ କରିବା, ଏସବୁ ମୋର୍ ବହୁତ ପସନ୍ଦ। ଆଉ ଗୀତ ବାଜିଲେ ମୁଇଁ ବିଲକୁଲ ସମ୍ଭାଳି ନାଇପାରେ। ମୁଇଁ ଏମିତି ନାଇଁ ଯେ ଡ୍ୟାନ୍ସ ନାଇଁ ଶିଖି, କିନ୍ତୁ ମୁଇଁ ନିଜେ ନିଜେ ଗୋଟେ ତାମାନେ ଆପେ ଆପେ ମୋର୍ ହେଇଯାଏସି କେନ୍ତି ଯେ ମୋର୍ ପାଦ ଆପେ ଆପେ ନାଚି ଉଠ୍ସି। ଏନ୍ତିକି କୌଣସି ବ୍ୟାଣ୍ଡ ପାର୍ଟି କିମ୍ବା ଡିଜେ ବି କେନେ ବାଜୁଥିବା ଯଦି ବେଲେ କିନେ ମୁଇଁ ଯଦି ସେନେ ଥିମି ବେଲେ ଆପେ ଆପେ ତାମାନେ ହଲି ଝୁଲି ଟିକେ ହେଲେ ମୁଇଁ ଯାଉ।
ଡ୍ୟାନ୍ସଟା ହେଇଗଲା। କେନ୍ଥି ଲାଗି ହେଲା ଆପଣ ଜାଣିଛନ୍। ଗୀତ ବାଜିଲେ ମୁଇଁ ରହି ନାଇପାରେ, ଆଉ ଟିଭିରେ ଗାନା ବାଜୁଥିଲା, ମୁଇଁ ଡ୍ୟାନ୍ସ କରିଦେଲି। ହେଲେ ଗୀତ ମୁଇଁ ଇଥିଲାଗି ନାଇଁ ଦେଇପାରବା, କପିରାଇଟ୍ ପଲେଇ ଆସୁଛି। ଆପଣ ବ୍ୟାକଗ୍ରାଉଣ୍ଡ ଫ୍ରି ମ୍ୟୁଜିକ୍, ତାମାନେ ସେ କପିରାଇଟ୍ ଫ୍ରି ମ୍ୟୁଜିକ୍ ଦେଲେ ବି ତାମାନେ କେନ୍ତା କପିରାଇଟ୍ ପଲେଇ ଆସୁଛି। ମୁଇଁ ହେଥିଲାଗି ବିଲକୁଲ ଭିଡ଼ିଓ ତାରେ ତାମାନେ ସଙ୍ଗ୍ ନାଇଁ ଦେବାର୍କେ। ଆଉ ନହେଲେ ତ ଆହୁରି ମସ୍ତ ହେତା ନାଇଁ? କାଁ କରିବେ, ଗୀତ ବାଜିଲେ ମୁଇଁ ସମ୍ଭାଳି ନାଇପାରେ, ଟିକେ ଟିକେ ନାଚି ଦେସି, ଯେହେତୁ ଗୋଟେ ମୋର ହ୍ୟାବିଟ୍।
ମୋର୍ ଶିରା ପ୍ରଶିରାରେ ନାଚ ପ୍ରବାହିତ କରୁଛେ। ତ ଚାଲୁନ୍ ରନ୍ଧାବଢ଼ା ଆରମ୍ଭ କର୍ମା, ବହୁତ ଟାଇମ୍ ହେଇଗଲାନ, ଛୁଆମାନେ ଖାଇବେ, ଫେର୍ ପରେ କଥା ଲାଗମା। ଆସୁ। ହ୍ୟାଲୋ ଏଭ୍ରିୱାନ୍, ଆଉ ଆର୍ୟନ ଶୋଇଛେ ତାଲି। ମୁଇଁ ଆଉ ଭିଡ଼ିଓ ବିଲକୁଲ ନାଇଁ, ତାମାନେ ଭିଡ଼ିଓ ନାଇଁ ହିଁ କରି। ତ କାଁ ହେଲା ନା, କ୍ରିସ୍ ଟିକେ ନାଇଁ କହୁଥିଲି କାଁ ଆପଣମାନଙ୍କୁ, ଯେନ୍ ଥଣ୍ଡା ଟିକେ ହେଇଛି ଆଉ ନାଇଁ ରହିବା, ଚିଡ଼ଚିଡ଼ ହେଉଛି କହୁଥିଲି। ତ ତାହାକେ ଟିକେ ଜ୍ୱର ଆଣିଗଲା, ତ ଆମେ ହସ୍ପିଟାଲ ଧରିକିନା ପଲାନୁ। ରୋଷେଇଟା ସାରିଦେଲି ଆଉ ଆମେ 12, 12:30, 1 ବଜେ ନିକେ ତାକେ ଧରିକିନା ଆମେ ପଲାନୁ। ଆର୍ ଆସିଲା ପରେ ଖାଇ ପିଇକିରି ସମସ୍ତେ ଟାୟାର୍ଡ଼ ହେଇଥିନୁ, ଶୋଇ ପଡ଼ିଥିନୁ। ଏବେ ଏଇଟା 5:30 ହେଲାନ ଆଉ ଲେଟ୍ରେ ଶୋଇଛେ ବୋଲି ଆର୍ୟନ ନୁହେଁ ଉଠେ ବୋଧେ, ଉଠବାକେ କାଁ ଯେ ହେନ୍ତି ହଉଛେ, ତ ଖୁସୁର ମୁସୁର ଫେର୍ ଶୋଇଲାନ। ତ ମୁଇଁ ଭାବିଲି ଭିଡ଼ିଓଟା ତ ଏଣ୍ଡ ନୁହେଁ କରେ, ଆଉ ଭିଡ଼ିଓଟା ଆଜି ଏଣ୍ଡ କରସି ଏଇଠାନେ। ମୁଇଁ ଭିଡ଼ିଓଟାକେ ଏଣ୍ଡ କରସି, ବେଶୀ ଆଉ ନାଇଁ ଲମ୍ବେନ। ଆଉ ମୁଇଁ ଛୁଆମାନଙ୍କର ଦେହ ଯଦି ତାମାନେ ଏମିତି ଭଲ୍ ନାଇଁ ଥିବା ଆଉ ସେମାନଙ୍କୁ ହସ୍ପିଟାଲ ନେବ କାହିଁ ନେବ, ତ ସେ ଟାଇମ୍ରେ ଭିଡ଼ିଓ ବିଲକୁଲ ନାଇଁ କରିହେବା କି ଛୁଆକୁ ସମ୍ଭାଳବ ନା ଭିଡ଼ିଓ କରବ, ତ ନାଇଁ ହେଇପାରବାର୍ କି। ତ ସରି, ସେଥିର୍ଲାଗି ମୁଇଁ ଆଉ କିଛି ଆପଣମାନଙ୍କ ସାଙ୍ଗେ ନାଇଁ ସେୟାର କରିପାରି। କିନ୍ତୁ ଏବେ ଏଇଟା ହେଇଗଲାନ 5:30, ତ ମୁଇଁ ଚା ଟିକେ ବନାଲି ଆଉ ପିଉଛେ। ହଜବେଣ୍ଡ ନାଇଁନ, ସେ ଖାଇ ସାରିକିନା ଡ୍ୟୁଟି ତାଙ୍କର ଗଲେନ। ଆମେ ତିନି ମା ପୁଅ ଅଛୁ। କ୍ରିସ୍ ବି ଶୋଇଛେ ଆଉ ଆର୍ୟନ ବି ତାମାନେ ଶୋଇଛେ। କ୍ରିସ୍ ତ ଶୋଇ ନାହିଁ, ବଟ୍ ଖାଲି ଖଟରେ ଶୋଇଛି, ଆଉ ଇଏ ଯେ ପୁରା ଶୋଇ ପଡ଼ିছে। ତ ଚାଲୁନ୍, ଆଜି ଭିଡ଼ିଓଟା ମୁଇଁ ଏନେ ଏଣ୍ଡ କରୁଛେଁ। ଯଦି ବି ମୋର୍ ଭିଡ଼ିଓ ମାନେ ତାମାନେ ମୋର୍ ଭିଡ଼ିଓଟା ଛୋଟ ହଉ, ବଡ଼ ହଉ, ଯେମିତି ବି ହଉ, ଯାହା ବି ହଉ, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଯଦି ବି ଭଲ ଲାଗୁଛେ ମୋର୍ ଭିଡ଼ିଓ, ପ୍ଲିଜ୍ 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 ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର ସାଙ୍ଗେ କିମ୍ବା ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଆପଣଙ୍କର ଆଖପାଖେ ଯେତେ ଲୋକ ଅଛନ୍ତି ସେମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ମୋର୍ ଭିଡ଼ିଓ, ସେମାନେ ଟିକେ ଦେଖିବେ। ଆଉ ସବୁଠାରୁ ବଡ଼ କଥା ହଉଛେ ସବସ୍କ୍ରାଇବ୍ କରିବେ, କରିବେ ନା? ପ୍ଲିଜ୍ କରିବେ, ଆମକୁ ଟିକେ ଜଲ୍ଦି ସକ୍ସେସ୍ ହେବାର ଅଛି ନା। ପ୍ଲିଜ୍ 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 ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋର୍ ଭିଡ଼ିଓ ମାନଙ୍କୁ ଗୋଟେ ଲାଇକ୍ କରିବେ। ରଖୁଛେ, ନମସ୍କାର, ବାଏ ବାଏ।